କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ନାରାୟଣୀ ପୀଠ ମଣ୍ଡପଠାରେ ଆହେଡ ତରଫରୁ ପ୍ରକ୍ସିଭ ଫିଜିଓଥେରାପି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫୁଲବାଣୀର ସିନିୟର ସିଟିଜେନଙ୍କ ସହଯୋଗରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ବୟସ ଅତିକ୍ରମ କଲାବେଳେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଅନ୍ତି, ଯେମିତିକି ଆଣ୍ଠୁ ବ୍ୟଥା, ଅଣ୍ଟା ବ୍ୟଥା ଇତ୍ୟାଦି ଦେହର ବିଭିନ୍ନ ଅଙ୍ଗରେ ବ୍ୟଥା ହୋଇଥାଏ। ଫୁଲବାଣୀରେ ଫିଜିଓଥେରାପି ଭଳି କୌଣସି ସୁବିଧା ନଥିବାରୁ ପ୍ରଥମ ଥର ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ବାହାରୁ କିଛି ଫିଜିଓଥେରାପି ଡାକ୍ତର ଆସି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ମଧ୍ୟ ଦିଆଯାଇଥିଲା। କୌଣସି ରୋଗୀର କିଭଳି ସ୍ଥିତି ରହିଛି, କିଭଳି ଚିକିତ୍ସା କରାଯାଇପାରିବ ଓ ଡାୟାଲିସିସ୍ ମଧ୍ୟ କରାଯାଇଥିଲା।
ମୋ ନାଁ ହେଉଛି ଅନନ୍ତ ଚରଣ ମିଶ୍ର। ମୁଁ ଥିଲି ଆଗରୁ ଡିଷ୍ଟ୍ରିକ୍ଟ ହେଲ୍ଥ ଏଜୁକେସନ୍, ରିଟାୟାର କରିସାରିଛି। ଏବେ ଆଜି ଯେଉଁ ଇଏ ହେଉଥିଲା ଫିଜିଓଥେରାପି, ଆମର ଫୁଲବାଣୀରେ ଟିକେ କମ୍ ଅଛି, ଫିଜିଓଥେରାପିଷ୍ଟ ନାହାନ୍ତି। ଯାହା ହେଉଛି ସେ କିଛି ନୁହେଁ, ମାନେ ଖୁବ୍ କମ୍ ଇଏ ହେଉଛି। ତେଣୁ ଯେତେ ଲୋକଙ୍କର, ଲୋକ ଜାଣୁନାହାନ୍ତି କେଉଁଠି ଫିଜିଓଥେରାପି ହେଉଛି, କ'ଣ ହେଉଛି, କେମିତି ହେଉଛି, ଜାଣିନାହାନ୍ତି। ଯେଉଁମାନେ ଆସୁଛନ୍ତି, କ'ଣ ଟିକେ ତାଙ୍କର ଅସୁବିଧା ହେଉଛି, ଏଠୁ ମେଡ଼ିସିନ ଟିକେ କାର୍ଡ଼ ଖାଇ ଦେଉଛନ୍ତି, ଗୋଟେ କ୍ୱାକ୍ଠୁ ନେଇଯାଉଛନ୍ତି, ଛୋଟ ମୋଟିଆ ଔଷଧ ଖାଇଦେଇକି ଅସୁବିଧା ହେଉଛି, କିଛି ଭଲ ହେଉନାହାନ୍ତି। ତାପରେ ବାହାରୁ ଯାଇକି ସେମାନେ ଚିକିତ୍ସା ପାଇବାଟା ସହଜ ନୁହଁ। ଏଠି କ'ଣ ହେଉଛି, ଆମେ ଭାବିଲୁ ଯେ ଗୋଟେ ଏଠି କଲେ, ଗୋଟେ ଆୱାରନେସ୍ କ୍ୟାମ୍ପ କଲେ। ବର୍ତ୍ତମାନ ଆମର ସବୁ ଆସୁଛନ୍ତି, ସବୁ ଇଏ କ୍ୱାଲିଫାଇଡ଼ ଡକ୍ଟର୍ସ ଆସିଛନ୍ତି ବିଭିନ୍ନ ଜାଗାରୁ। ସେମାନେ ଆଗ ଡାଇଗ୍ନୋସିସ୍ କରି ଦେଖିବେ କ'ଣ ହେଉଛି, ଭଲ କେଉଁଠି ସେମାନଙ୍କ ଇଚ୍ଛା ହେଉଛି ଏଠି ଟ୍ରିଟମେଣ୍ଟ କରିବେ। ଯେଉଁଟା ବାହାରୁ ଯାଇନପାରେ, ଏଇଠି ହେଇପାରିବ, ଏଠି କରିବେ, ଏଠି କରୁଛନ୍ତି। ତେଣୁ ଗୋଟେ ଅର୍ଗାନାଇଜ୍ କଲୁ ଆମେ ସମସ୍ତେ ଆସି। 52 ଜଣ, 53 ଜଣ କେତେ ହେଇଛନ୍ତି। କାଲି ବି ଅଛି ତ ପ୍ରୋଗ୍ରାମ, କାଲିକି ଆସିବେ। ଲୋକ ଜାଣିପାରିନାହାନ୍ତି, ତେଣୁ ଆୱାରନେସ୍ ଜେନେରେଟ୍ କରିବା ପାଇଁ ଏଇଟା କରାହେଇଥିଲା। ହେଇପାରିବେ ଲୋକ ସଚେତନ ଆସିବେ ଏଇଠି, ସେମାନେ ଡାଇଗ୍ନୋସିସ୍ କରିବେ। ଏଠି ପରମାନେଣ୍ଟଲି ଅଛନ୍ତି, ଇଏ କରୁଛନ୍ତି, କ୍ଲିନିକ୍ କରୁଛନ୍ତି। ପ୍ରଥମ ହେଉଛି ଲୋକେ ଜାଣିଲେ ସେ ଆସିବେ, ଦେଖେଇବେ କେଉଁ ଷ୍ଟେଜ୍ ଅଛି, କାହାର କ'ଣ ଦରକାର, ସେଟା ସେ କହିଦେବେ, ଯାହାଫଳରେ କି ଲୋକେ ଖର୍ଚ୍ଚ ଦେଇକି ଅନ୍ୟ ଆଡ଼େ ଯିବେ ନାହିଁ ଆଉ ଏଠି ସୁବିଧାରେ ପାଇବେ। ଏବେ ଏଇଟା ବ୍ଲକକୁ ଏକ୍ସଟେନସନ୍ କରିବା ପାଇଁ ଯୋଉ ଅଛି ଯେ ସବ୍ ଡିଭିଜନ, ବ୍ଲକ ଏମିତି କଲେ ସବୁ ଜାଣିପାରିବେ ଏବଂ ସେମାନେ ଦେଖିକି ଆସି ଦେଖିବାଟା ବଡ଼ ଜିନିଷ ଯେ ତାର କ'ଣ ହେଇଛି, କେଉଁ ଷ୍ଟେଜ୍ରେ ଅଛି, ତାର କ'ଣ ଟ୍ରିଟମେଣ୍ଟ ଦରକାର, ସେଇଟା ଜାଣିଲେ ସେମାନେ ଯାଇକି ଟ୍ରିଟମେଣ୍ଟ କରିବେ। ଏଇଠି କରନ୍ତୁ, କେଉଁଠି କରନ୍ତୁ। ଆଉ ବାହାରୁ ଖର୍ଚ୍ଚ ଦେଇକି ଛୋଟ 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 ମୋଟିଆ କଥା ବି ନ ଯିବାଟା ଉଚିତ। ଏବଂ ଏଇଠି କ'ଣ ହେଉଛି, ଏଇ ଯେଉଁ ଏଣେ ତେଣୁ ଔଷଧ ଖାଇ ଦେଉଛନ୍ତି, ଯାହାଫଳରେ କି ବେଶୀ ହେଲା ପରକୁ ଅସୁବିଧା ହେଉଛି, ଅଚଳ ହେଇଯାଉଛନ୍ତି ସେଇଟା।
ଏହି ଶିବିର 2 ଦିନ ଧରି ଚାଲି ରହିବ। ଏହି କାର୍ଯ୍ୟକ୍ରମରେ ଫୁଲବାଣୀର ସିନିୟର ସିଟିଜେନ୍ ଯୋଗଦାନ କରି ଆଗକୁ କିଭଳି ମାଗଣା ସ୍ୱାସ୍ଥ୍ୟ ଶିବିର ବିଭିନ୍ନ ବ୍ଲକରେ ମଧ୍ୟ ଆୟୋଜନ କରାଯିବ, ସଂଗଠନର ପ୍ରତିଷ୍ଠାତା ଡକ୍ଟର ଅନନ୍ତ ଚରଣ ମିଶ୍ର ନିଜ ବକ୍ତବ୍ୟରେ କହିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।